ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ମୁଁ ଆପଣମାନଙ୍କର ରାନୀ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁନି ଝିଅ ରାନୀକୁ। ଆଜି ଆପଣମାନଙ୍କ ପାଇଁ ଏକ ଅଲଗା ପ୍ରକାର ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କର କମେଣ୍ଟ ଯେଉଁ ଦେଇଥିଲେ, ସେଇ କମେଣ୍ଟ ଅନୁଯାୟୀ କିଛି ନୂଆ ଟାଇପ୍ରେ ଭିଡ଼ିଓ ବନେଇଛି। ଆସନ୍ତୁ, ଆଜିର ଭିଡ଼ିଓଟି ହେଉଛି କିଛି ନୂଆ ରେସିପି। ଆସନ୍ତୁ, ଗାଁରେ କେଉଁ ସବୁ ରେସିପି ହୁଏ ସେଇଟାକୁ ଏଇ ଭିଡ଼ିଓରେ ଦେଖିବା। ଆପଣ ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ ନିହାତି କରିବେ। ଭଲ ଲାଗିଲା କି ଖରାପ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ରହୁଛି, ଦେଖନ୍ତୁ ଆଜିର ଏଇ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ଭିନ୍ନ ପ୍ରକାରର ରେସିପି ନେଇ ଆସିଛି, ଯେଉଁଟାକି ପ୍ରାୟତଃ ଅଧିକାଂଶ ଲୋକ ଏଇଟା କେବେ ଖାଇନଥିବେ। ତ ଏଇଟା ହେଉଛି ହେଲ୍ଦି ରେସିପି, ବେଶୀ ତେଲ ଖର୍ଚ୍ଚ ନାହିଁ କିମ୍ବା ବେଶୀ ତେଲ ଦେହ ପାଇଁ କ୍ଷତିକାରକ, ତ ବେଶୀ ତେଲ ଏଥିରେ ନାହିଁ, ମସଲା ବି ବେଶୀ ନାହିଁ। ଦେଖନ୍ତୁ କେମିତିକା ଏଇଟା ତିଆରି ହେଉଛି। ତ ଆପଣଙ୍କ ବାଡ଼ି ବଗିଚାରେ ତ ନିହାତି ଥିବ, ଯେହେତୁ ଆମେ ଗାଁରେ ଅଛୁ ତ ସମସ୍ତଙ୍କର ବାଡ଼ି ବଗିଚାରେ ଥିବ ଜହ୍ନି ପତ୍ର ହଉ, କଖାରୁ ପତ୍ର ହଉ, କଲରା ପତ୍ର ଆଉ ପୋଇ ପତ୍ର। ଏଇଟା ତ ତାକୁ ଭଲ ଭାବରେ ତାକୁ ତା'ର ଶୁଙ୍ଗ ବାହାର କରିଦେଇକି ତାକୁ ଭଲ ଭାବରେ ଧୋଇଦେବେ। ତାପରେ ଜହ୍ନି ପତ୍ର, ପୋଇ ପତ୍ର କିମ୍ବା କଲରା ପତ୍ର, ଆପଣ ଯେଉଁ ପତ୍ର ଚାହିଁବେ ତାକୁ ଦେଇପାରନ୍ତି। ତାକୁ ଭଲ ଭାବରେ ସଫା କରିସାରିଲା ପରେ ସେଥିରେ ସୋରିଷ, ପିଆଜ, ରସୁଣ, ଜିରା, ଲଙ୍କା ଦେଇକି ଭଲ ଭାବରେ ଲୁଣ ହଳଦୀ ଦେଇକି ଭଲ ଭାବରେ ମିଶାଇ ଦେବେ ଚାହିଁବେ ତ। ତାପରେ ତାକୁ ପତ୍ରରେ ରଖିକି ଏହିପରି ଭାବରେ ଗୋଲ ଗୋଲ ପୁରା ସାଇଜ୍ରେ ତାକୁ ଭାଙ୍ଗ କରିଦେବେ। ତାପରେ ନିଜର ଆବଶ୍ୟକତା ଅନୁସାରେ ସେହିପରି ଗୋଟେ ହଉ, ଦୁଇଟା ହଉ, ଯେତେ ପାରୁଛନ୍ତି ସେମିତି ବନେଇବେ। ଏବେ ଆମେ ସମସ୍ତେ ନିଜର ଯେତିକି ଆବଶ୍ୟକ ସେତିକି ଅନୁସାରେ ତାକୁ ଆମେ ବନେଇ ଦେଇଛୁ। ଏବେ ଆସନ୍ତୁ, ପ୍ରଥମେ କଢ଼ା ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଯେକୌଣସି ତେଲ ହଉ, ସୋରିଷ ତେଲ ହଉ, ସୋରିଷ ତେଲ ଟେଷ୍ଟ ଭଲ ଆସେ, ତ ତେଲ ପକାଇଦେବା। ତାକୁ ଭଲ ଭାବରେ ପତ୍ର ଚାରିପାଖରେ ଭଲ ଭାବରେ ତାକୁ ମିଶାଇଦେବା। ତାପରେ କ'ଣ କରିବା ନା, ଯେଉଁ ପତ୍ରକୁ ମୋଡ଼ି କରି ରଖିଛେ, ଭାଙ୍ଗ ଦେଇ ରଖିଛେ, ସେଇଟାକୁ ଗୋଟେ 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 କରି ଭଲ ଭାବରେ ତେଲରେ ପକାଇଦେବା। ତ ଏଇପରି ଦେଖନ୍ତୁ, ପକାଇ ସାରିବା ପରେ ତ ମୋ କଢ଼େଇ ଟିକେ ଅଧିକ ଗରମ ହେଇଯାଉଛି, ତ ଟିକେ ଆଞ୍ଚ କମ୍ କରିଦେବେ। ତାପରେ ପତ୍ର ପକାଇ ସାରିବା ପରେ ମୁଁ ଯେଉଁ ବାଟଣ ଥିଲା ସେଇ ବାଟିରେ ଭଲ ଭାବରେ ତାକୁ ଧୋଇ ଦେଇଛି। ଆଉ ସେଇଥିରେ ଯେହେତୁ ଭିତରେ ଲୁଣ ପଶିଛି, ତ ଖାଲି କେବଳ ବାହାର ପାଇଁ ଅଳ୍ପ ଲୁଣକୁ ସେଇ ପାଣି ଦେଇକି ଉପରେ ଟିକେ ଛିଞ୍ଚି ଦେବେ। ତାପରେ ଭଲ ଭାବରେ ଢାଙ୍କୁଣୀ ହିଁ ମାରିଦେବା। ଦେଖନ୍ତୁ, କିଛି ଟାଇମ୍ ପାଇଁ ଏବେ ଭଲ ଭାବରେ ଦେଖନ୍ତୁ, ପତ୍ର ଭଲ ଭାବରେ ସିଝି ଯାଇଛି। ତାପରେ ତାକୁ ଛୁରୀ ସାହାଯ୍ୟରେ ତଳ ଉପର କରିଦେବା। ଦେଖନ୍ତୁ, ପାଣି ବାହାରୁଛି ସେଥିରୁ, ଯେହେତୁ ଭିତରେ ପତ୍ର।
ପରିମାଣରେ ପାଣି ଅଛି, ତ ତାକୁ ଶୁଖିବା ପାଇଁ ବାଟି ସାହାଯ୍ୟରେ ତାକୁ ପ୍ରେସ୍ କରିଦେଲି, ଯାହାଫଳରେ କି ରସ ଭଲ ଭାବରେ ଶୁଖିଗଲା। ଦେଖନ୍ତୁ, ଏବେ ଦେଖନ୍ତୁ, ପତ୍ରରୁ ଭଲ ଭାବରେ ରସ ଶୁଖିଯାଇଛି। ଆଉ ଏଇଟାକୁ ଗୋଟେ ସାଇଡ଼୍ ଡିସ୍ ଭାବରେ ଆମେ ନେଇପାରିବା। ପଖାଳ ହଉ, ଭାତ ହଉ, ଯେଉଁଥିରେ ବି ଆମେ ତାକୁ ସାଇଡ଼୍ ଡିସ୍ ଭାବରେ ଖାଇପାରିବା। ଏବେ ତାକୁ ପ୍ଲେଟ୍ରେ କାଢ଼ି ଖାଇବାକୁ।